Hello dear students, welcome to our channels. ଆଜି ଆମେ ଡିସ୍କସନ୍ କରିବା ଏଥିକ୍ସ ଭ୍ୟାଲ୍ୟୁର ଫାର୍ଷ୍ଟ ଚାପ୍ଟର ହେଲା। ଫାର୍ଷ୍ଟ ଚାପ୍ଟର କ'ଣ ଅଛି? ଏକ୍ସଟେଣ୍ଟ ଅଫ୍ the problem. ଆମେ ଓଡ଼ିଆରେ ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି। ଯେଉଁମାନେ ଓଡ଼ିଆରେ ଏକ୍ଜାମ୍ ଦେଉଛ, ସେଇ ଭିଡ଼ିଓକୁ ଦେଖିଦିଅ। ସେଟାକୁ ଦେଖିଦେଲେ ମାନେ ଖତମ ହେଇଯିବ ତୁମର। ଏଇଟାକୁ ମୁଁ ଇଂଲିଶରେ ପଢ଼ିବି ଆଉ ଓଡ଼ିଆରେ ବୁଝେଇବି। ଯେଉଁମାନେ ଇଂଲିଶରେ ଏକ୍ଜାମ୍ ଦେବ, ସେମାନଙ୍କୁ ବୁଝିବା ପାଇଁ ସବୁ ସୁବିଧା ହେବ। ତ ଦେଖ, extent of drug and tobacco addiction and alcoholism India ମାନେ କ'ଣ କହିଛି? ଯେଉଁ ଭାରତରେ ଯେଉଁ ଡ୍ରଗ୍ ଏବଂ ତମାଖୁ ନିଶା ଏବଂ ଯେଉଁ ମଦ୍ୟପାନର ବ୍ୟାପକତା ଯେଉଁ ବ୍ୟାପି ଯାଉଛି, myth associated with them, health hazards associated with them and how they have become silent killer. ମାନେ ଯେଉଁ ବ୍ୟାପି ଯାଉଛି, ତାହା ସେମାନଙ୍କ ସହ ଜଡ଼ିତ ଯେଉଁ ପୁରୁଣା ପୁରାଣ, ଯେଉଁ ପୁରୁଣା ମାନେ ବହୁତ ଆଗଠୁ ମାନେ ସେଇଟା ଜଡ଼ିତ ହେଇକି ଅଛି ହେଲା। ସେମାନଙ୍କ ସହ ଯେଉଁ ଜଡ଼ିତ ସ୍ୱାସ୍ଥ୍ୟ ଉପରେ ଯେଉଁ ବିପଦ ଅଛି, ସେମାନେ କିପରି ନୀରବ ହତ୍ୟାକାରୀ, ମାନେ ଗୋଟେ ସାଇଲେଣ୍ଟ କିଲର ହୋଇଗଲେଣି ହେଲା। ତାର ଆମେ ଏବେ ଅବଜେକ୍ଟିଭ, ଇଣ୍ଟ୍ରୋଡକ୍ସନ୍ ଯାହା କିଛି ଦେଇଛି, ଏଇ ସିଲାବସ୍ ଅନୁସାରେ ଆମେ ତାହାକୁ ପଢ଼ିବା ପାଇଁ ଟ୍ରାଏ କରିବା ହେଲା। ଦେଖ, କ'ଣ କ'ଣ ଦେଇଛି ତୁମେ ଦେଖିନିଅ। ମୁଁ ଗୋଟିଏ ଭିଡ଼ିଓରେ ଟ୍ରାଏ କରିବି, ବଟ୍ ମୁଁ ଦେଖିନାହିଁ, ମୁଁ ଡାଇରେକ୍ଟ ପଢ଼ଉଛି ତୁମକୁ। ପଢ଼ିନି ମୁଁ ବି, ଡାଇରେକ୍ଟ ମୁଁ ତୁମକୁ ପଢ଼େଇବି ହେଲା। ଦେଖ କ'ଣ ଦେଇଛି କି ତାର ଅବଜେକ୍ଟିଭ ଆମେ ଫାଷ୍ଟ ବୁଝିବା। ତାର ଅବଜେକ୍ଟିଭ ଟିକେ ବୁଝିଦେଉ, ଯାହା ପାଇଁକି ଆମକୁ ସୁବିଧା ହେବ ଆଗକୁ ପଢ଼ିବା ପାଇଁ ହେଲା। ଦେଖ, addiction to drug and alcohol is today a world wide crisis. ମାନେ ଏବେ ଯେଉଁ ଡ୍ରଗ୍ ଆଲକୋହଲର ଯେଉଁ ଏଡ଼ିକ୍ଟ ହେଉଛନ୍ତି ଆଜିର ଯେଉଁ ଲୋକମାନେ, ସେଇଟା ଏବେ ୱାର୍ଲଡ଼ ୱାଇଡ଼ କ୍ରାଇସିସ୍ ଦେଖାଯାଉଛି। କ'ଣ? Demand for and supply pharmaceutical made a laboratory and naturally are both rising ହେଲା। ଲ୍ୟାବୋରେଟୋରୀ ଯେଉଁ ତିଆରି ଫାର୍ମାସ୍ୟୁଟିକାଲର ଚାହିଦା ଏବଂ ତା'ର ଯୋଗାଣ ମଧ୍ୟ ବୃଦ୍ଧି ପାଉଛି ହେଲା। The number of addicts is rising and affecting nations all over the world. ଯେଉଁ ନମ୍ବର ଅଫ୍ ଏଡ଼ିକ୍ଟସ୍, ବହୁତ ଗୁଡ଼ିଏ ମାନେ ନମ୍ବର ଇହାଦେ ଏଡ଼ିକ୍ଟ ହେଉଛନ୍ତି, ବହୁତ ଗ୍ରୋଥ୍ ହେଉଛି ପୁରା ରାଷ୍ଟ୍ରର ସବୁ ଅଲ୍ ଓଭର ୱାର୍ଲଡ଼ରେ। ମାନେ ଏଇଟା ମାନେ ଗ୍ରୋ କରି ଚାଲିଛି ଏଇ ଡ୍ରଗ୍ସ ୟୁଜେସଟା, ଇନକ୍ଲୁଡ଼ିଂ ସେ ମଧ୍ୟରେ ଆମର ଭାରତ ମଧ୍ୟ ଇନକ୍ଲୁଡ଼ ହେଇକି ଅଛି। ଏଜ୍ ଏ ରିଜଲ୍ଟ ଯଦି ଦେଖିବା, nation productivity has decrease. ଯେଉଁ ଯଦି ତା ରିଜଲ୍ଟ ଯଦି ଦେଖିବା, ନେସନ୍ର ଯେଉଁ ପ୍ରଡକ୍ଟିଭିଟିଟା ଅଛି, ସେଇଟା ମାନେ ଡିକ୍ରିଜ୍ ହେଇଯାଉଛି। The majority of the country are now starting to take the issue seriously and acting to reduce it. The issue of alcoholism and drug addiction is covered in this unit. After studying this lesson, you will be able to. ମାନେ କ'ଣ କହିଛି କି ତାହାର ଯଦି ଆମେ ଫଳସ୍ୱରୂପ ଦେଖିବା, ଦେଶରେ ଉତ୍ପାଦକତା ହ୍ରାସ ପାଇଛି। ମୁଁ କହିଲି ପ୍ରଡକ୍ଟିଭିଟି ମାନେ ହ୍ରାସ ପାଇଛି। ଅଧିକାଂଶ ଦେଶ ବର୍ତ୍ତମାନ ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେବାକୁ ଆରମ୍ଭ କରିଛନ୍ତି ଏବଂ ଏହାକୁ ହ୍ରାସ କରିବା ପାଇଁ କାର୍ଯ୍ୟ ମଧ୍ୟ କରୁଛନ୍ତି। ମଦ୍ୟପାନ ଏବଂ ନିଶା ସେବନ ଏହି ୟୁନିଟ୍ରେ ଗୋଟିଏ ଅନ୍ତର୍ଭୁକ୍ତ ହୋଇକି ଅଛି। ଏହି ଶିକ୍ଷା ଯଦି ଆମେ ଅଧ୍ୟୟନ କରିବା, ଏହି ଷ୍ଟଡ଼ିକୁ ଯଦି ଆମେ, ଏହି ଲେସନ୍କୁ ଯଦି ଆମେ ପଢ଼ିବା, ତାହେଲେ ଆମେ ସକ୍ଷମ ହୋଇପାରିବା। ଆମେ କିଛି ମାନେ ଗଭୀର ନଲେଜ୍ ପାଇକି ଆମେ ଅନ୍ୟ ଜଣକୁ ସଚେତନ ମଧ୍ୟ କରିପାରିବା। ଫାଷ୍ଟ ପଏଣ୍ଟରେ ଦେଇଛି ଆମର ଭାରତରେ ମାନେ କେମିତି ନିଶା ଆଉ ମଦ୍ୟପାନ, ଏହାର ସମୀକ୍ଷା କରିବା। ସେକେଣ୍ଡରେ ଦେଇଛି ଆମେ ଡେସ୍କ୍ରାଇବ୍ କରିବା, ମାନେ କେମିତିକି ଯେଉଁ ଡ୍ରଗ୍ସର ଅଛି ତାର ପ୍ରକାର ଏବଂ ତାର କାରଣ ଉପରେ ତାହାକୁ ଆମେ ପ୍ରକ୍ରିୟାର ବର୍ଣ୍ଣନା କରିବା। ଏବଂ ଲାଷ୍ଟରେ ଦେଇଛି ତାହାର ଯେଉଁ ରିଲେସନସିପ୍ ବିଟୱିନ୍ ଅଛି ଆମର ନିଶା ସେବନ ଏବଂ ମଦ୍ୟପାନ ମଧ୍ୟରେ ଯେଉଁ ସ୍ୱାସ୍ଥ୍ୟ ବିପଦ ଏବଂ ଅପରାଧ ସହିତ ସମ୍ପର୍କ ଉପରେ ତାହାକୁ ଆମେ ଆଲୋଚନା କରିବା। ତାପରେ ଇଣ୍ଟ୍ରୋଡକ୍ସନ୍କୁ ଟିକେ ବୁଝିଦେଉ ହେଲା। ଇଣ୍ଟ୍ରୋଡକ୍ସନ୍ରେ କ'ଣ ଦେଇଛି କି ଆଲକୋହଲିଜିମ୍ ଏବଂ ଡ୍ରଗ୍ସ ହେଉଛି ଗୋଟେ ମାନେ world wide menace at present. ମାନେ ଏହା ଏବେ ଯେଉଁ ମାନେ ମଦ୍ୟପାନ ଏବଂ ନିଶା ସେବନ ବର୍ତ୍ତମାନ ବିଶ୍ୱବ୍ୟାପୀ ଗୋଟେ ମାନେ ବିପଦ ହେଲା। This is widespread among adolescents. ଏହା ଆମର ଯେଉଁ ଏଡଲସେନ୍ସ ବା କିଶୋର, ଯୁବକ ଏବଂ ବୟସ୍କ ଏବଂ ଅନ୍ୟମାନଙ୍କ ମଧ୍ୟରେ ଏଇଟା ମାନେ ବ୍ୟାପିକି ଅଛି, young and adults and others. This substance abuse, like an epidemic, has taken thousands of life and threatens millions of life worldwide ହେଲା। କ'ଣ କହିଛି କି ଏହି ଯେଉଁ ମହାମାରୀ ପରି ଏହି ପଦାର୍ଥର ଅପବ୍ୟବହାର ହଜାର ହଜାର ଲୋକଙ୍କୁ ଜୀବନ ନେଇଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ପ୍ରତି ଏଇଟା ମାନେ ବିପଦ ମଧ୍ୟ ସାଜିଛି। Beside this is also leads to various biological and psychological problem for the individual indulging in their use. ଏହାର ମାନେ ଯଦି ବ୍ୟବହାର କରିବା, ତାହେଲେ ଆମର ବାୟୋଲୋଜିକାଲି, ଆମର ସାଇକୋଲୋଜିକାଲି ପ୍ରୋବ୍ଲେମ୍ ଦେଖାଯିବ ସବୁ ବ୍ୟକ୍ତିମାନଙ୍କ ମଧ୍ୟରେ। ଏହି this world wide phenomena, ଏଇଟା ହେଉଛି ଗୋଟେ ମାନେ ୱାର୍ଲଡ଼ ୱାଇଡ଼, ମାନେ ସବୁ ଜଗତ ସେ କ୍ଷେତ୍ରରେ ଏଇଟା ମାନେ ଗୋଟେ ପ୍ରୋବ୍ଲେମ୍, ସବୁ ଜାତୀୟ ରାଷ୍ଟ୍ରମାନଙ୍କ କ୍ଷେତ୍ରରେ ଗୋଟେ ମାନେ ପ୍ରୋବ୍ଲେମ୍ ଏଫେକ୍ଟ କରୁଛି। ସେ ମଧ୍ୟରେ ଆମର ଇଣ୍ଡିଆ ମଧ୍ୟ ଇନକ୍ଲୁଡ଼ ରହିଛି, ମୁଁ କହିସାରିଛି already. National production has suffer as a result all over the world. ହେଲା, ନ୍ୟାସନାଲ୍ ପ୍ରଡକ୍ସନ୍ ହେଜ୍ ସଫର ମାନେ କ'ଣ ସଫର କରୁଛି? ଅଲ୍ ଓଭର୍ ଦ ୱାର୍ଲଡ଼ରେ ମାନେ ସେଇଟା ସଫର କରୁଛି। ଆଉ ମୋଷ୍ଟ ଅଫ୍ the country ଏହାକୁ ମାନେ ମୋଷ୍ଟ ଅଫ୍ the country କ'ଣ କରୁଛନ୍ତି, ଦେଶର ବର୍ତ୍ତମାନ ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେବାକୁ ମାନେ ଟ୍ରାଏ କରୁଛନ୍ତି। ଦେଖ, ତାପରେ ଆମର ଯେଉଁ ୟୁନାଇଟେଡ଼ ନେସନ୍ ରିପୋର୍ଟ କ'ଣ, ଯେଉଁ ଅଫିସ୍ ଅଛି and on drug and crimes find that around 275 million people were drug user worldwide in 2020, while over 36 million people suffer from drugs use disorder. ହେଲା, କ'ଣ କହିଛି? ମିଳିତ ଜାତିସଂଘର ଯେଉଁ ଡ୍ରଗ୍ସ ଆଣ୍ଡ ଯେଉଁ କ୍ରାଇମ୍ ଅଛି, ସେ କ'ଣ ଫାଇନ୍ କରିଛନ୍ତି ସେଇଟାକୁ ସେ ରିପୋର୍ଟରେ ଜଣାପଡ଼ିଛି ଯେ 2070ରେ ମାନେ ବିଶ୍ୱର ପ୍ରାୟ 275 ନିୟୁତ ଲୋକ ଡ୍ରଗ୍ ବ୍ୟବହାର କରୁଥିବା ବେଳେ 36 ମିଲିୟନରୁ ଅଧିକ ଲୋକ ଡ୍ରଗ୍ ବ୍ୟବହାରରେ ପୀଡ଼ିତ ଥିଲେ। ଏତିକି ଲୋକମାନେ ଆମର 275 ମିଲିୟନ ସେମାନେ ସେଇଟା ୟୁଜ୍ କରୁଥିଲେ ଆଉ 36 ମିଲିୟନ ପିପୁଲ୍ ମାନେ ସଫର କରୁଥିଲେ ଡ୍ରଗ୍ସ ୟୁଜ୍। ହେଲା, ଏ ରିସେଣ୍ଟ ରିପୋର୍ଟ 2022ର ଯଦି ଆମେ ଦେଖିବା, ସେଇଟା କ'ଣ କହିଛି? That around 284 million people aged between 15ରୁ 64 use drugs worldwide. ଏଇଟା ଗୋଟେ ଦେଖ, 2022ର ରିପୋର୍ଟ ଏଠି ଦେଇଦେଇଛି, ତୁମେ 2023ର ବାହାର କର। ହେଲା, 2023ର ବାହାର କର, ଯାହା ପାଇଁକି ତୁମେ ଯଦି ଏକ୍ଜାମ୍ରେ 2023ର ରିପୋର୍ଟ କେତେ କ'ଣ ଯଦି ଦେଇଛି କହିଦେବ, ତାହେଲେ ସେଇଟା ଲେଖିପାରିବ। 2022ର ରିପୋର୍ଟ କ'ଣ କହୁଛି? ଏଥିରେ 244 ଯେଉଁ ମିଲିୟନ୍ ପିପୁଲ୍ ଏଜ୍ ତାଙ୍କର କେତେ ଅଛି, 15ରୁ 64, ସେମାନେ ୟୁଜ୍ କରୁଛନ୍ତି ଆମ ଡ୍ରଗ୍ସ ୱାର୍ଲଡ଼ ୱାଇଡ଼। 26% ଇନକ୍ରିଜ୍ ହେଇଛି। ହେଲା, ପ୍ରିଭିୟସ୍ ମାନେ ପ୍ରିଭିୟସ୍ ଡିକେଡ଼ରୁ ମାନେ ଏଇଟା 26% ବଢ଼ିଛି। The same report make an observation that the rate of substance use is phenomenally high among the young age between 18 and 25. ହେଲା, ସେମ୍ ଜିନିଷ, ସେମ୍ ରିପୋର୍ଟ କ'ଣ ଅବଜରଭେସନ୍ କରିଛି କି phenomenally high among the age between, ମାନେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, 18ରୁ 25 ବର୍ଷର ପିଲାମାନେ ମଧ୍ୟ ମାନେ ତାଙ୍କର ହାଇ ରେଟ୍ଟା ମାନେ ହାଇ ଅଛି। ଯେବେ ଆମେ ଏବେ ଯଦି ଦେଖିବା, ଲାଟିନ୍ ଆମର ଯେଉଁ ଅଛି, ଲାଟିନ୍ ଆମେରିକାରେ ପିପୁଲ୍ ଏଜ୍ ତାଙ୍କର 35 represent the majority of people କ'ଣ ହେଉଛନ୍ତି ଡ୍ରଗ୍ସ ୟୁଜର୍ରେ ମାନେ ୟୁଜ୍ କରୁଛନ୍ତି ଡିସଅର୍ଡ଼ରରେ। ହେଲା, ଆଉ this substance abuse like an epidemic which has taken thousands of lives and threatens millions of lives worldwide. Besides, this also leads to various biological and psychological problems for the individual indulging in substance abuse. This worldwide phenomenon has affected several nations, including India. As a result, national production has suffered all over the world. Women abusers in South Asian countries are on the increase. They account for 70% of lifetime abusers. Reporters show that a substantial percentage of women drugs addicts are divorced, separated and widow India and Sri Lanka. କ'ଣ କହିଛି କି ଆମେ ଯଦି ଦେଖିବା, ହେଲା, 35 ବର୍ଷରୁ ମାନେ କମ୍ ବୟସର ପିଲାମାନେ, 35 ବର୍ଷରୁ କମ୍ ବୟସର ଲୋକ ଅଧିକାଂଶ ଏଥିରେ ମାନେ ୟୁଜ୍ କରୁଛନ୍ତି ଆଉ ସେମାନେ ଚିକିତ୍ସା ହେଉଛନ୍ତି। ହେଲା, ଡିସଅର୍ଡ଼ର, ୟୁଜ୍ ଡିସଅର୍ଡ଼ର। ଆଉ ଏହି ମହାମାରୀ ପରି ପଦାର୍ଥର ଅପବ୍ୟବହାର ମଧ୍ୟ ନିଆଯାଇଛି। ହଜାର ହଜାର ଲୋକ ତାଙ୍କର ଜୀବନ ସହ ମାନେ ତାଙ୍କର ଜୀବନ ପ୍ରତି ବିପଦ, ହଜାର ହଜାର ଲୋକ ଏଥିରେ ଏଇଟା କହିଛି। ଆଉ ସାରା ବିଶ୍ୱରେ ମାନେ ଲକ୍ଷ ଲକ୍ଷ ଜୀବନ ପ୍ରତି ମଧ୍ୟ ବିପଦ ଦେଖାଯାଉଛି। ଏହି ପ୍ରତି ଏକ ଏହାର ବ୍ୟତୀତ ଏହାକୁ ମାନେ ବିଭିନ୍ନ ମଧ୍ୟ ବିଭିନ୍ନତାକୁ ମଧ୍ୟ ଏଇଟା ନେଇଥାଏ। ଆଉ ଏଇ ଯେଉଁ ପଦାର୍ଥର ଆମେ ଅପବ୍ୟବହାର କ'ଣ ହୋଇଥାଏ କି ଯେଉଁ ଜୈବିକ ଏବଂ ମାନସିକ ସମସ୍ୟା ଦେଖାଯାଇଥାଏ। ଏହି ଯଦି ଆମେ ଡ୍ରଗ୍ସ ଯଦି ୟୁଜ୍ କରିବା, ତାହେଲେ biological and psychological differences problem ମାନେ କ୍ରିଏଟ୍ ହେବ କି ନାହିଁ? କ୍ରିଏଟ୍ ହେବ, ଅବଭିୟସଲି କ୍ରିଏଟ୍ ହେବ। ତ ଏହା ବିଶ୍ୱବ୍ୟାପୀ ଏକ ଘଟଣା ଯାହା ଭାରତ ସମେତ ଅନେକ ଦେଶକୁ ମଧ୍ୟ ପ୍ରଭାବ ପକାଇଛି, ହେଲା। ଯେମିତିକି ଜାତୀୟ ସମଗ୍ର ବିଶ୍ୱରେ ଉତ୍ପାଦନ କ୍ଷତିଗ୍ରସ୍ତ ହୋଇଛି। ଦକ୍ଷିଣ ଏସୀୟ ଦେଶଗୁଡ଼ିକରେ ମହିଳା ନିର୍ଯାତନାକାରୀମାନେ ଅଛନ୍ତି। ଦକ୍ଷିଣ ଓ ଏସୀୟ ଦେଶଗୁଡ଼ିକରେ ମାନେ ମହିଳା ଆମର ଦେଖ, South Asian country are on the ଏଇଥିରେ ମାନେ ଇନକ୍ରିଜ୍ ହେଇଛି। ଆଉ ଆମର କ'ଣ କି ଦକ୍ଷିଣ କଣ୍ଟ୍ରି ମାନଙ୍କରେ ବହୁତ ମାନେ କ୍ରାଇମ୍ ହୋଇଥାଏ। ଆଉ 70% ସେମାନେ ହିସାବ କରିଥାନ୍ତି। ଆଉ ସେମାନେ ତାଙ୍କର ଆଜୀବନ ତାଙ୍କ ଜୀବନକୁ ମାନେ ଅପବ୍ୟବହାରକାରୀଙ୍କ 70% ହିସାବ କରିଥାନ୍ତି ପାଇଁ ହିସାବ କରନ୍ତି। ରିପୋର୍ଟରେ ଦର୍ଶାଯାଇଛି ଯେ ମହତ୍ତ୍ୱପୂର୍ଣ୍ଣ, ଏହି ଯେଉଁ ରିପୋର୍ଟରେ ଦର୍ଶାଯାଇଛି ଯେ ମହତ୍ତ୍ୱପୂର୍ଣ୍ଣ ମହିଳା ନିଶା ସେବକମାନଙ୍କ ମଧ୍ୟରୁ ଶତକଡ଼ା ଛାଡ଼ପତ୍ର ମଧ୍ୟ ଦେଖାଯାଇଥାଏ। ୱିଡୋ, ଡାଇଭର୍ସ, ସେପାରେଟେଡ଼ ହୋଇଯାଆନ୍ତି, ୱିଡୋ ହୋଇଯାଆନ୍ତି। ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କାରେ କ'ଣ ହୋଇଥାଏ, ଏଇଟା ମାନେ ବିଧବା ଆଉ ଅଲଗା ହେଇଯାଆନ୍ତି, ହେଲା। ଡ୍ରଗ୍ ମାର୍କେଟ ଏବେ କ'ଣ ହେଉଛି କି ପ୍ରଫିଟେବୁଲ୍ ହେଉଛି, ଇନକ୍ରିଜ୍ କରୁଛି ତାର କଷ୍ଟମର ନମ୍ବରଟା ଡ୍ରଗ୍ ମାର୍କେଟ। ଆଉ it's supply driven market that makes people, particularly the young, ମାନେ ପାର୍ଟିକୁଲାରଲି କ'ଣ ହେଉଛନ୍ତି ଆମର ୟଙ୍ଗ ପିପୁଲ୍ ମାନେ ସେଥିରେ ମାନେ ବର୍ବାଦ ହେଇଯାଉଛନ୍ତି, ହେଲା। Fall an easy prey to substance use. Knowingly thousand of teenagers, adults and youth are becoming victims of substance use today. Most countries are now beginning to take the issue seriously and taking action to resolve. ଏହାକୁ ମାନେ ଯଦି ଆକ୍ସନ୍ ନ ନିଆଯିବ, ତାହେଲେ ଏହାର ମଧ୍ୟ ମାନେ କିଛି ଉପାୟ ହିଁ ନାହିଁ, ହେଲା। तो देखिए, अब हम डेफिनेशन थोड़ा समझ लेते हैं, ମାନେ ବୁଝି ନେବା, ହେଲା। ଦେଖ, ଏହାକୁ ଯଦି ଆମେ ଅନ୍ୱେଷଣ କରିବା, ତାହାକୁ ଯଦି ଦେଖିବା ସଂଜ୍ଞାକୁ, ଆମେ ଯେଉଁ ମଦ୍ୟପାନ ଏବଂ ନିଶା ସେବନ ସହିତ ଜଡ଼ିତ କେତେକ ଗୁରୁତ୍ୱପୂର୍ଣ୍ଣ ଧାରଣା ସଂଜ୍ଞା ବିଷୟରେ ଆମେ ଆଲୋଚନା କରିବା, ଯେପରିକି ନିଶା ସେବନ ଏବଂ ଅପବ୍ୟବହାର, ନିଶା ସହନଶୀଳତା, ନିର୍ଭରଶୀଳତା, ମଦ୍ୟପାନ ଇତ୍ୟାଦି। ଆଲକୋହଲିଜମକୁ ମଦ୍ୟପାନ ବୋଲି କହନ୍ତି, ହେଲା। What is drug? Drug କ'ଣ? ଡ୍ରଗ୍ ହେଉଛି ଗୋଟେ ମାନେ କେମିକାଲ ସବଷ୍ଟାନ୍ସ, ଯେଉଁଟାକି ମାନେ people in order to treat an illness or disease or to prevent illness or disease, ହେଲା। ମାନେ ଡ୍ରଗ୍ ହେଉଛି ଏକ ରାସାୟନିକ ପଦାର୍ଥ ଯାହା ଲୋକଙ୍କୁ ରୋଗ କିମ୍ବା ରୋଗର ଚିକିତ୍ସା କିମ୍ବା ରୋଗ କିମ୍ବା ରୋଗକୁ ରୋକିବା ପାଇଁ ଦିଆଯାଇଥାଏ। ଯେମିତି ତୁମେ ଜାଣିଥିବ, ମାନେ ଯେତେବେଳେ ଗୋଟେ ଯେଉଁ ଯେତେବେଳେ କଫ ହେଇଯାଏ ଛୋଟ ଛୁଆକୁ, ଯେଉଁ ସିରପ୍ ଦେଇଥାନ୍ତି, କଫ ସିରପ୍, ସେ ସିରପ୍କୁ ତାହେଲେ ସେ ସିରପ୍ ଯେତେବେଳେ ଆମେ ଯଦି ସେ କଫ ସିରପ୍ଟା ପିଇଦେଉ, ତାହେଲେ ଆମକୁ ମାନେ ନିଦ ଆସିଯାଏ, ଯାହା ପାଇଁକି ଆମେ ସେଇଟା ଶୋଇବା ମାନେ ଜଲ୍ଦି ଶୋଇଯାଉ। Drugs are chemical that when ingested by humans can alter both their psychological and cognitive function. A doctors may recommend these chemicals as medicine to treat minor illness or difficulty such as difficulty in sleeping, headache, tensions. ଯାହା କିଛି ବି ମାନେ ଥାଉ, ଆମର ସ୍ଲିପିଂରେ ପ୍ରୋବ୍ଲେମ୍ ହେଉ କି ଆମର ମୁଣ୍ଡ ବ୍ୟଥାରେ ହେଉ କି ଆମର ଟେନସନ୍, ଯାହା କିଛିରେ ଆମେ ଯଦି ଡ୍ରଗ୍ସ ନେଇଯାଉଛୁ, ମାନେ ଯଦି କିଛି ମାନେ ଆମର ମେଡ଼ିସିନ ନେଇଯାଉଛୁ, ତାହେଲେ ଆମର ଛୋଟ ଛୋଟ ଯେଉଁ ଇଲନେସ୍ ମାନେ ଅଛି, ସେ ଡିଫିକଲ୍ଟି ମାନେ ସେଇଟା ମାନେ ସଲ୍ଭ ହେଇଯାଏ, ହେଲା, ଠିକ୍ ହେଇଯାଏ। ମୋଷ୍ଟ ଅଫ୍ the time କ'ଣ ହୋଇଥାଏ କି ସେ ୟୁଜିଂ ଯେଉଁ ମେଡ଼ିସିନକୁ ମାନେ ଯେଉଁଟାକି ମାନେ ଲଫୁଲି ୟୁଜ୍ କରିବାର କଥା, ସେତେବେଳେ କ'ଣ ହୋଇଥାଏ କି drug are use for non medical ପର୍ପୋଜ୍ରେ ମାନେ ଲୋକମାନେ ୟୁଜ୍ କରିଥାନ୍ତି, ଏବ୍ୟୁଜ୍ କରିଥାନ୍ତି, ହେଲା। ଏଇଟା ଦେଇଛି।
ଡ୍ରଗ୍ସକୁ ଯଦି ଆମେ ମେ ବି ଓକେଜନାଲି ଯଦି ଆମେ ଦେଖିବା, ହେଲା, drugs may occasionally have non medical purpose. ହେଲା, ଡ୍ରଗ୍ସ ଯେତେବେଳେ ମାନେ ଅଣଚିକିତ୍ସା ଉଦ୍ଦେଶ୍ୟ, ଯଦି ଅଣଚିକିତ୍ସା ଉଦ୍ଦେଶ୍ୟରେ ଯଦି ଆମେ ନେଉଛୁ, ସେତେବେଳେ their use is prohibited. ତାହାକୁ ମାନେ କ'ଣ ହୋଇଥାଏ କି ଆମର ପ୍ରୋହିବିଟେଡ଼ କରାଯାଇଥାଏ। As with heroin and brown sugar. ଏହାକୁ ମାନେ ଏଇ ହିରୋଇନ୍ ଏବଂ ବ୍ରାଉନ୍ ସୁଗର ଭଳି ସେମାନଙ୍କ ବ୍ୟବହାର ନିଷେଧ କରାଯାଇଛି। Alcohol use is permitted, although it might be dangerous if consumed frequently or in large amounts. Other substances that fall under the category of socially acceptable legal drugs include cigarettes, coffee, tea, and others, but they are not thought to be hazardous. Some drugs, including alcohol, brown sugar, etc., can be addictive and deadly. It is these drugs that will be discussed in the next subsection. ହେଲା, ଆମେ ଡ୍ରଗ୍ସକୁ ଯେତେବେଳେ ଅଣଚିକିତ୍ସା ଉଦ୍ଦେଶ୍ୟରେ ନେଇପାରୁ, ଯଦି ମାନେ ଯେତେବେଳେ ଥାଏ, ସେତେବେଳେ କ'ଣ ହୋଇଥାଏ କି ଯେମିତିକି ଆମର ହିରୋଇନ୍, ବ୍ରାଉନ୍ ସୁଗର ଭଳି ସେମାନେ ସେମାନଙ୍କର ବ୍ୟବହାରକୁ ମାନେ ନିଷେଧ କରାଯାଇଛି। ବଟ୍ ମଦ୍ୟପାନ ବ୍ୟବହାର ଅନୁମତି ପ୍ରାପ୍ତ, ମଦ୍ୟପାନ ବ୍ୟବହାର ଯେଉଁଟା ଅଛି ଅନୁମତି ପ୍ରାପ୍ତ ହେଲେ ବି, ଯଦିଓ ତାହାକୁ ଯଦି ଆମେ ବାରମ୍ବାର କିମ୍ବା ଅଧିକ ପରିମାଣରେ ଖାଇଲେ ଏହା ବିପଜ୍ଜନକ ହୋଇଥାଇପାରେ। ହେଲା, ଏହା କ'ଣ ହୋଇକି ମାନେ ଯଦି ଆମେ ଲାର୍ଜ ଆମାଉଣ୍ଟ ନେଉଛୁ, ଏଇଟାକୁ ମାନେ ଗୋଟେ ମାନେ ଡେଞ୍ଜରିୟସ୍ ହୋଇପାରେ, ଡେଞ୍ଜରିୟସ୍ ଥିଙ୍ଗ। ତ ସେତେବେଳେ କ'ଣ ହୋଇଥାଏ କି ସାମୟିକ ଭାବରେ ଗ୍ରହଣୀୟ ଆଇନଗତ ନିଷେଧ ବର୍ଗରେ ଥିବା ଅନ୍ୟ ଯେଉଁ ପଦାର୍ଥ ଗୁଡ଼ିକ ସିଗାରେଟ୍, କଫି, ଚା ଏବଂ ଅନ୍ୟାନ୍ୟ ଯେଉଁ ଏଇଟା ମାନେ ସାମୟିକ ଭାବରେ ଏଇଟା ମାନେ ଗ୍ରହଣୀୟ ଅଟେ। ଆଇନଗତ ଭାବରେ ମଧ୍ୟ ଏଇଟା ଗ୍ରହଣୀୟ ଅଛି, କିନ୍ତୁ ସେଗୁଡ଼ିକ ବିପଜ୍ଜନକ ବୋଲି ଚିନ୍ତା କରାଯାଏନି ତାହାକୁ। ଏଇ ଯେଉଁ ଚା, କଫି, ଟି, ଏଇ ଯେଉଁ ଅଛି କଫି, ଏହାକୁ ମାନେ ଗୋଟେ ବିପଜ୍ଜନକ ବୋଲିକରି ଆମେ କହିନଥାଉ। ହେଲା, ସମ୍ ଡ୍ରଗ୍ସ ଇନକ୍ଲୁଡ଼ିଂ ଯେମିତିକି ଆଲକୋହଲ, ବ୍ରାଉନ୍ ସୁଗର ଏକ୍ସେଟ୍ରା, ଏଇଟା can be addicted and deadly. It is this drugs will be discuss in the next subsection. ହେଲା, କାହିଁ ସେହାକୁ କୁହାଯାଏନି ଆଉ ଚିନ୍ତା ମଧ୍ୟ କରାଯାଏନି। ହେଲା, ମଦ୍ୟପାନ, ବ୍ରାଉନ୍ ସୁଗର ଯେଉଁ ଅଛି, ଏଇଟା ଯେଉଁ କେତେକ ନିଶା ଯେଉଁ ଅଛି, ନିଷେଧ ନିଶା ଏବଂ ମାରାତ୍ମକ ହୋଇପାରେ। ଏହି ଡ୍ରଗ୍ସ ଯେଉଁ ଗୁଡ଼ିକ ଅଛି, ଯାହା ପରବର୍ତ୍ତୀ ବିଭାଗରେ ଆମେ ଆଲୋଚନା କରିବା ବୋଲିକରି ଏଇଟା କହିଦେଇଛି। ହେଲା, ମୁଁ ଯେମିତି ଦେଇଛି ପୁରା ସେମିତି ବୁଝେଇ ଦେଉଛି।